News. Demonstrations reported from across India over violence in the state of Manipur. It shows two women being paraded naked by dozens of men. An FIR
We are Indians. How many times should we say that? सब सिविलियन बंदूक उठाए तो क्या होगा?
ନମସ୍କାର, ମୁଁ ଦୀପକ ଜେନା। ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ, କ୍ଲାସ୍ ଜରିଆ ମାଧ୍ୟମରେ ଆଜି ଆମେ ଟୋଟାଲି ମଣିପୁର ବିଷୟର ଆନାଲାଇସିସ୍ ଉପରେ ଆମେ କଥା ହେବା। ପ୍ରଥମ କଥା କହିବା, ଯେଉଁ 27 ସେକେଣ୍ଡର ଭିଡ଼ିଓ ଭାଇରାଲ ହେଇଥିଲା, ସେଠି ଦୁଇଟି ମହିଳାକୁ ବିଚ୍ ରାସ୍ତାରେ ଉଲଗ୍ନ କରି ଏବଂ ସେମାନଙ୍କ ପ୍ରାଇଭେଟ୍ ଅଙ୍ଗକୁ ସ୍ପର୍ଶ କରି ବିଭିନ୍ନ ପ୍ରକାର, ଭାବନ୍ତୁ, ଯାହା ଗୋଟେ ଏମିତି ଗୋଟେ କ୍ଲାଇମେଟ୍ ତିଆରି ହେଇଥିଲା ଯାହା ମାନବ ସଭ୍ୟତା ପାଇଁ ଶୋଭା। ଯେଉଁ ଭିକ୍ଟିମ୍ ଥିଲେ ଦୁଇଟି ମହିଳା, ସେଠି ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଫାଇଟିଂ ଆରମ୍ଭ ହୋଇଥିଲା ବା ଝଗଡ଼ା ଆରମ୍ଭ ହୋଇଥିଲା ବା ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା। ଗୋଟିଏ କୁକି ସମ୍ପ୍ରଦାୟ ଆଉ ଗୋଟିଏ ମିତେଇ ସମ୍ପ୍ରଦାୟ। ଯେଉଁ ଭିକ୍ଟିମ୍ ମହିଳା ଯେଉଁ ଥିଲେ, ସେମାନେ ଥିଲେ କୁକି ସମ୍ପ୍ରଦାୟ ଏବଂ ଅନେକ ଲୋକମାନେ ଗେଦରିଂ ହେଇଥିଲେ, ମାସ୍ ଗେଦରିଂ ହେଇଥିଲେ ଏବଂ ସେଠି ସେ ଦୁଇଟି ମହିଳାଙ୍କୁ ବାଧ୍ୟ କରାହେଇଥିଲା ସେମାନଙ୍କୁ ବସ୍ତ୍ର ଖୋଲିବା ପାଇଁ ଏବଂ ସେମାନଙ୍କୁ ଗୋଟିଏ ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଥିବେ। ସେ ଭିଡ଼ିଓ ତ ପୋଷ୍ଟ କରିହେବନି କେବେ ବି, ଏତେ ମାନେ ଖରାପ ଭିଡ଼ିଓ ଥିଲା ଯାହାକି ଆପଣ ହୃଦୟ ମଧ୍ୟ ବି ତରଳି ହେଇଯିବ। ସେଠି ଜମିକୁ ନେଇ ସେମାନେ କ'ଣ କରିଥିଲେ ନା ଗେଙ୍ଗ ରେପ୍ କରିଥିଲେ, ଯାହା ଏହା ସମାଜ ପାଇଁ ଏକ ବହୁତ ଖତରନାକ। ଯେତେବେଳେ ସେମାନେ ଏଫଆଇଆର କରିଥିଲେ, ସେଠି ଏଫଆଇଆରରେ ସଡନଲି କୌଣସି ପୋଲିସ ଆକ୍ସନ ନେଇନଥିଲା, କାରଣ ଗୋଟେ ଭ୍ରାମକ ଧାରଣା ହେଇଥିଲା ଯେ କିଛି କୁକି ସମ୍ପ୍ରଦାୟର ଜନଜାତିମାନେ ମିତେଇ ସମ୍ପ୍ରଦାୟ ଲୋକମାନଙ୍କ ଭିତରେ ଏମିତି ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଥିଲା। କିନ୍ତୁ ଯେତେବେଳେ 27 ସେକେଣ୍ଡର ଭିଡ଼ିଓଟି 19 ଜୁଲାଇରେ ଭାଇରାଲ ହେଇଥିଲା, ତାହା ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ଥରେଇ ଦେଇଥିଲା। ତେବେ ସେଇ ଯେଉଁ ଭିକ୍ଟିମ୍ ଥିଲେ, ସେ ମହିଳା ଜଣକ କହୁଥିଲେ, ପ୍ରଥମ ମହିଳା କହିଲେ ଯେ ମୋତେ କେମିତି ମୋ ଆଖି ସାମ୍ନାରେ ମୋ ବାପା ମା, ବାପା ଆଉ ଭାଇକୁ ପ୍ରତିରୋଧ କରୁଥିଲେ, ମୋତେ ପ୍ରୋଟେକ୍ସନ ଦେଉଥିଲେ, କିନ୍ତୁ ସେମାନେ ମୋ ଆଖି ସାମ୍ନାରେ ପିଟି ପିଟି ବାଡ଼େଇ ବାଡ଼େଇ ମାରି ଦେଇଥିଲେ। ଏବଂ ଦ୍ୱିତୀୟ ଜଣେ ଭିକ୍ଟିମ୍ ଯେଉଁ କହୁଥିଲେ ଯେ ସେମାନେ ପୋଲିସ ପାଖରେ ଆମେ ନେଇଥିଲୁ, କିନ୍ତୁ ଅନ୍ତତଃ ପୋଲିସ ସେମାନଙ୍କୁ ସେଇ ଦଙ୍ଗାକାରୀ ପାଖରେ ଆମକୁ ଆଣିକି ପହଞ୍ଚେଇ ଦେଇଥିଲେ, ଯାହାକି ପୋଲିସର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ସେମାନଙ୍କୁ ପ୍ରୋଟେକ୍ସନ କରିବା। ଏଇଟା ପୁରା ଟୋଟାଲ ନ୍ୟୁଜ୍ ହେଇଥିଲା, ଯାହାକି ମଣିପୁର ନ୍ୟୁଜ୍ ବା ଆପଣ ୱିକିପିଡ଼ିଆକୁ ଯାଇ ଆପଣ ଡାଟା କଲେକ୍ଟ କରିପାରିବେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣ ଡାଟା କଲେକ୍ଟ କରିପାରିବେ ଯେ ଏଇ ଡାଟାଟା ସେମାନେ ଏଫଆଇଆରରେ ଦର୍ଜ କରିଥିଲେ, ଅର୍ଥାତ୍ ଲୋକମାନଙ୍କୁ ବି କହିଥିଲେ। ତ ମନ ଭିତରେ ପ୍ରଶ୍ନ ଆସେ, ଯେଉଁ ପୋଲିସ, ଯେଉଁ ଏତେ ବଡ଼ ଘଟଣା ଘଟିଲା, ସାରା ଭାରତ ପାଇଁ ସେ ଲଜ୍ଜା ହେଇଥିଲା, ପୋଲିସର ପ୍ରଥମ କର୍ତ୍ତବ୍ୟ ଥିଲା ମହିଳାମାନଙ୍କୁ ପ୍ରୋଟେକ୍ସନ ଦେବା। ତେବେ କାହିଁ ସେଇ ମହିଳାମାନଙ୍କ ପ୍ରୋଟେକ୍ସନ ନାରା ଲଗାଉଥିବା ଆଜି ଭାରତ ସଭ୍ୟତା, ନାରୀମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦେଉଥିବା ସଭ୍ୟତା ଆଜି କାହିଁ ବିଲୋପ କରିଥିଲା? ତେବେ ଏହା ଏକ ସେନ୍ସିଟିଭ ମ୍ୟାଟର ହେଇଥିଲା, ଯାହାକି ଲଜ୍ଜାଜନକ ଥିଲା ଯେ ଆମ ମାନଙ୍କ ଭିତରେ ଗୋଟେ ମାନବିକତା ବଞ୍ଚି ରହିବା ନିହାତି ଆବଶ୍ୟକ। କିନ୍ତୁ ସମସ୍ତ ମନରେ ପ୍ରଶ୍ନ ଆସେ ଯେ ଏଭଳି ଘଟଣା ଘଟିବାକୁ କାହିଁକି ଦିଆ? ଏଥିରେ କ'ଣ ମେନ୍ ରିଜନ ଥିଲା? ଲୋକମାନଙ୍କର ସ୍ୱାର୍ଥ ଥିଲା ନା ଜାତିଭେଦର ସ୍ୱାର୍ଥ ଥିଲା ନା ଗୋଷ୍ଠୀଗତର ସ୍ୱାର୍ଥ ଥିଲା ନା ପଲିଟିକାଲ ଏଜେଣ୍ଟମାନଙ୍କର ସ୍ୱାର୍ଥ ଥିଲା ନା ଏଠି କେଉଁମାନଙ୍କୁ ଗୁରୁତ୍ୱ ଆରୋପ କରାହେଉଥିଲା? ଏଠି ମାନେ ଦାୟୀ କେଉଁମାନେ ଥିଲେ? ସେଠିର ପ୍ରଶାସନକୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶମୂଳକ ଜାତୀୟ ଭାବନାକୁ ଲୋପ ପାଇଯାଇଥିଲା ଏବଂ ଜାତି ଭିତରେ ପ୍ରଭେଦ ସୃଷ୍ଟି କରୁଥିଲା ଏସଟି, ଏସସି ଓ ଜେନେରାଲ? ତେବେ ନିଶ୍ଚିତ ରୂପେ ଆର ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ ଆନାଲାଇସିସ୍ ଆପଣମାନେ ଜାଣିପାରିବେ। ଏବେ ଦେଖିବା ମଣିପୁରର ସମ୍ପୂର୍ଣ୍ଣ କାହିଁକି ହେଇଥିଲା ଭାয়োଲେନ୍ସ। ପ୍ରଥମେ ଆମେ ମଣିପୁର ଦେଖିବା, ମଣିପୁର ଭୌଗୋଳିକ ପରିସ୍ଥିତି ଦେଖିବା। ମଣିପୁର ଏକ ସୁନ୍ଦର ରାଜ୍ୟ ଅଟେ। ମଣିପୁର ରାଜଧାନୀ ହେଉଛି ଇମ୍ଫାଲ। ଆଉ ମଣିପୁର ଚାରି ଟଚ୍ କରି ଅଛି ନାଗାଲାଣ୍ଡ ଅଛି, ଆସାମ ଅଛି ଏବଂ ଆମର ମିଜୋରାମ ବି ଅଛି। ନାଗାଲାଣ୍ଡ, ଆସାମ, ମିଜୋରାମ ଏବଂ ବର୍ଡର ପାଖରେ କି ଅଛି ଆମର ବାହାର କଣ୍ଟ୍ରି ଷ୍ଟେଟ୍ ଅଛି ମିଆଁମାର ଏବଂ ଇଷ୍ଟ ଚାଇନା କିଛି ବର୍ଡର ଅଂଶ ଟଚ୍ କରିଛି। ସବୁଠୁ ମୁଖ୍ୟ କାମ ହେଉଛି ଏଠିର ମୁଖ୍ୟମନ୍ତ୍ରୀ ଯିଏ ଏନ୍ ବୀରେନ ସିଂ, ବିଜେପି କ୍ୟାଣ୍ଡିଡେଟ୍, ଯିଏକି ବିଜେପିର ସରକାର ହାସଲ କରିଛନ୍ତି ବିଧାନସଭାରେ ପ୍ରାୟତଃ ଅଧିକାଂଶ ସିଟ୍ ଅଛନ୍ତି ଏବଂ ସେଥିରେ ଗୋଟିଏ ରାଜ୍ୟସଭାକୁ ଦୁଇଟି ଲୋକସଭା ଏମପି ସିଟ୍ ଅଛି। ଆପଣମାନେ ନିଶ୍ଚିତ ପ୍ରଶ୍ନ କରୁଥିବେ, ତେବେ ଏଠି କୌଣସି ପଲିଟିକାଲ କ୍ଲାସ୍ ଚାଲୁନି, ତେବେ ଆପଣ ମଣିପୁର ବିଷୟରେ ଆନାଲାଇସିସ୍ ଦେବେ କାହିଁକି? ମଣିପୁରର ସିଟ୍ ସଂଖ୍ୟା ଅଛି। ଯଦି କୁହାଯାଏ ମଣିପୁର ଭିତରେ ଘଟିଥିବା ଏହି ତମାମ ଘଟଣା କିଛି ପଲିଟିକାଲ ଆଉ କିଛି ଭୌଗୋଳିକ ଆଉ।
ଆଉ କିଛି ଜନଜାତି ନେଇକି ଗଠିତ ହୋଇଛି। ଯେତେବେଳେ ମଣିପୁର କଥା ଆମେ ଆଲୋଚନା କରିବା, ମଣିପୁରରେ ଦୁଇ ପ୍ରକାର ଅନେକ ତ ଜନଜାତି ଅଛନ୍ତି ଏବଂ କିଛି ଜେନେରାଲ କାଟାଗୋରୀ ଅଛନ୍ତି। ଦୁଇ ପ୍ରକାର ଜାତି ବାସ କରନ୍ତି। ପ୍ରାୟତଃ ଯଦି କୁହାଯିବ, ଅଧିକାଂଶ ହାଏଷ୍ଟ ଅଛନ୍ତି ମିତେଇ ସମ୍ପ୍ରଦାୟ ଲୋକମାନେ। ଆଉ ମଣିପୁରରେ ସବୁଠୁ ହାଏଷ୍ଟ ଲାଙ୍ଗୁଏଜ ବୋଲା ହେଉଛି, ମାନେ କୁହାଯାଉଛି ଯେଉଁଟାକି ମିତେଇ ଲାଙ୍ଗୁଏଜ, ଯାହାକି ମଣିପୁର ଲାଙ୍ଗୁଏଜ ବୋଲି ମଧ୍ୟ କୁହାଯାଏ। ଏବଂ ସେମାନେ ଇମ୍ଫାଲ ସିଟି, ରାଜଧାନୀ ପାଖରେ ରହନ୍ତି ଏବଂ ପାହାଡ଼ ବା ପର୍ବତ ସାଇଡ଼ରେ କିଛି ରହନ୍ତି କୁକି ସମ୍ପ୍ରଦାୟର ଜନଜାତି। ସମ୍ପୂର୍ଣ୍ଣ ଘଟଣା ହେଉଛି ଯେ କୁକି ସମ୍ପ୍ରଦାୟର ଜନତା ଏବଂ ମିତେଇ ସମ୍ପ୍ରଦାୟର ଜନତା ଭିତରେ ଗୋଟିଏ ସ୍ୱତନ୍ତ୍ର କାଟାଗୋରୀକୁ ଏକ୍ସେପ୍ଟ କରିବା ପାଇଁ, ଯେମିତିକି କୁକି ସମ୍ପ୍ରଦାୟ ଲୋକମାନଙ୍କୁ ST category ରଖାଯାଇଛି ଏବଂ ମିତେଇ ସମ୍ପ୍ରଦାୟ ଲୋକମାନଙ୍କୁ ଜେନେରାଲ କାଟାଗୋରୀ ରଖାଯାଇଛି। ଏବଂ କୁକି ସମ୍ପ୍ରଦାୟ ଲୋକମାନଙ୍କର ଯେଉଁ ବେନିଫିଟ୍ ଥିଲା, ଯେଉଁ ସେମାନଙ୍କ ପାଖରେ ଯେଉଁ ଆକ୍ଟ ଥିଲା, ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନ ଆକ୍ଟ ଥିଲା, ସେ ଆକ୍ଟ ଅନୁଯାୟୀ ସେମାନେ କିଛି ବେନିଫିଟ୍ ପାଉଥିଲେ। ଯେତେବେଳେ ବିଜେପି ସରକାର ହାସଲ କରିଥିଲା, ଗଭର୍ଣ୍ଣ କରିଥିଲା, ସେତେବେଳେ ମାତ୍ର 60ଟି ସିଟ୍ ବିଧାନସଭାରୁ 39ଟି ସିଟ୍ ଥିଲେ ମିତେଇ ସମ୍ପ୍ରଦାୟ ଲୋକମାନେ ଏବଂ 19ଟି ସିଟ୍ କୁକି ସମ୍ପ୍ରଦାୟର ଜନଜାତି ଥିଲେ। ଯେତେବେଳେ ଗୋଟେ ମେଜରିଟି ପାୱାର, ଗୋଟିଏ ଡୋମିନେଟ୍ ପାୱାର ସରକାର ଗଠନ କରିବ, ଗୋଟିଏ ମାଇନରିଟି ଗ୍ରୁପ କୁକି ସମ୍ପ୍ରଦାୟ ପ୍ରତି ଯେ ଭୋଟ ଥାଇପାରେ କିମ୍ବା ପଲିଟିକାଲ ଏଜେଣ୍ଡା ଥାଇପାରେ, କ'ଣ ଥାଏ ତା ଡିଟେଲ ଆନାଲାଇସ୍ ପର ଅଧ୍ୟାୟ ଜଣାପଡ଼ିବ। ସମୟ କହିବ ଯେ ପ୍ରକୃତରେ ଏକ୍ଜାକ୍ଟଲି ହେଇଛି କ'ଣ। ଯେ ମିତେଇ ସମ୍ପ୍ରଦାୟ ଲୋକମାନେ ଆର୍ଗୁମେଣ୍ଟ କରୁଥିଲେ ଯେ ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ ମଧ୍ୟ ବି ST category କରିଦିଆଯାଉ, ଯାହାକି ଆମେ ମଧ୍ୟ ବି ସେଇ ଜଙ୍ଗଲର ଯେଉଁ ବେନିଫିସିଆରୀ ଅଛି, ଲ୍ୟାଣ୍ଡ ପ୍ରପର୍ଟି ହଉ କିମ୍ବା ଜଙ୍ଗଲ ଓନରସିପ୍ ହଉ ବା ଡିଲରସିପ୍ ହଉ, ଆମକୁ ମଧ୍ୟ ବି ମିଳିବ। ଆଉ ଏଇ ଯେଉଁ ଲମ୍ବା ସେମାନେ ମିତେଇ ସମ୍ପ୍ରଦାୟ ଲୋକମାନେ ଅଧିକ ଦିନ ପ୍ରୋଟେଷ୍ଟ କରିଥିଲେ, ଡିମାଣ୍ଡ ବି କରିଥିଲେ ଗଭର୍ଣ୍ଣମେଣ୍ଟକୁ। ଆଉ ହାଇକୋର୍ଟରେ ଯେତେବେଳେ ସେମାନଙ୍କୁ ଶୁଣେଇ ହେଇଥିଲା, ହାଇକୋର୍ଟ ଟ୍ରାନ୍ସଫର କରିଥିଲେ ନିଜର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ ଆପଣ ଗୋଟେ 4 ୱିକ୍ ମଧ୍ୟରେ ଯଥାଶୀଘ୍ର ଆପଣ କନକ୍ଲୁଜନ ବାହାର କରି ଦିଅନ୍ତୁ ଯେ ଏକ୍ଜାକ୍ଟଲି ଆପଣ ମିତେଇ ସମ୍ପ୍ରଦାୟକୁ ଜେନେରାଲ କାଟାଗୋରୀ ରଖୁଛନ୍ତି ନା ST category ରଖୁଛନ୍ତି, ସେଟା ଆପଣଙ୍କୁ ଡିପେଣ୍ଡ, because ଲୋକଙ୍କ ପାୱାର, ଲୋକଙ୍କ ବଳ, ଲୋକଙ୍କ ସାମର୍ଥ୍ୟ। ଆଉ ସେଠିର ଯେଉଁ ସରକାର ଥିଲେ ଯେ କୁକି ସମ୍ପ୍ରଦାୟ ଲୋକମାନଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ଥିଲା। ଯଦି କୌଣସି ପଲିଟିକାଲ ପାର୍ଟି କୌଣସି ସମ୍ପ୍ରଦାୟ ଭାବ ରୂପେ ଯଦି ମିତେଇ ସମ୍ପ୍ରଦାୟମାନଙ୍କୁ ST category କରିଦିଆଯାଏ, ତେବେ ନିଶ୍ଚିତ ରୂପେ ଅଟୋମେଟିକାଲି କ'ଣ ହେବ ନା କୁକିମାନଙ୍କର ଯେଉଁ ଥିଲା ଲ୍ୟାଣ୍ଡ ପ୍ରପର୍ଟି କିମ୍ବା କିଛି ଫେସିଲିଟି, ଏମାନେ ମଧ୍ୟ ଅଧିକାର ନେବେ। କାରଣ ଅଧିକାଂଶ ମଣିପୁରରେ ମିତେଇ ସମ୍ପ୍ରଦାୟ ଲୋକମାନେ ଡୋମିନେଟ୍ କରୁଥିଲେ, ଅର୍ଥାତ୍ ସବୁଠୁ ପାୱାର କରୁଥିଲେ। ସମ୍ପତ୍ତିର ହଉ, ପୋଲିସ ବିଭାଗରେ ହଉ, ପ୍ରତି କ୍ଷେତ୍ରରେ, ନ୍ୟୁଜ୍ ଚ୍ୟାନେଲ ହଉ ମଧ୍ୟ କୁହାଯାଏ, ନ୍ୟୁଜ୍ ଚ୍ୟାନେଲ ମଧ୍ୟ ମିତେଇ ସମ୍ପ୍ରଦାୟ ଲୋକମାନେ ଅଛି, ଯାହାକି ଗୋଟିଏ କୁହାଗଲା ଯେ ଗୋଟେ ପାର୍ଟିସନ, ସମ୍ପ୍ରଦାୟ ଭାବନା ରୂପେ ଗୋଟେ ଅଲଗା ପାର୍ଟିସନ ହେଇଥିଲା ଦୁଇଟି ସମ୍ପ୍ରଦାୟ ଭିତରେ। ତେବେ ନିଶ୍ଚିତ ରୂପେ ତ ଇଏ ଥିଲା, ମୁଁ ତମକୁ ଓଭରାଲି କହିଲି। ତେବେ ନିଶ୍ଚିତ ପ୍ରକୃତରେ ଦଙ୍ଗା ହେବାର ପ୍ରମୁଖ କାରଣ କ'ଣ ଥିଲା? ଇଏ ତ ଗୋଟିଏ କାରଣ। ପ୍ରମୁଖ କାରଣ ଥିଲା ଯେ ଅଗ୍ନି ବାରୁଦ ଗଦାରେ ନିଆଁ ଲାଗିଥିଲା। ଫାର୍ଷ୍ଟ ଜିନିଷ ଆମେ ଜାଣିବା ଯେ ଏକ୍ଜାକ୍ଟଲି କାହିଁକି, କ'ଣ ପାଇଁ ଦୁଇଟି କମ୍ୟୁନିଟି ଗ୍ରୁପ ଭିତରେ ଝଗଡ଼ା ଆରମ୍ଭ ହେଇଥିଲା। ଗୋଟିଏ ଥିଲା କୁକି ସମ୍ପ୍ରଦାୟ, ଆଉ ଗୋଟେ ମିତେଇ ସମ୍ପ୍ରଦାୟ। ବେସିକାଲି ଆମେ ଯଦି ଯିବା, ଟୋଟାଲି ହିଷ୍ଟ୍ରି ଆମେ ଜାଣିବା, ପୁରା ଗୋଟି ଗୋଟି ଆନାଲାଇଜ୍ କରିବା ଯେ ମୂଳ ଆନ୍ଦୋଳନ କେବେ ଆନ୍ଦୋଳନ ସଡନ୍ ହୁଏ। ଆନ୍ଦୋଳନ ପାଇଁ ଅନେକ ରିଜନ୍ ଥାଏ, ଅନେକ କମ୍ପ୍ଲିକେଟ୍ ଥାଏ, ଯାହାକି ହୁଏତ ଇଏ ପଲିଟିକାଲ ରିଜନ୍ ହେଇପାରେ, ହୁଏତ ଇଏ କିଛି ଇଣ୍ଟରନାଲ ସିକ୍ୟୁରିଟି ପାଇଁ ହେଇପାରେ, ହୁଏତ ଇଏ କିଛି ଲୋକମାନଙ୍କ ସାମ୍ପ୍ରଦାୟିକ ଭାବନା ହେଇପାରେ, ହୁଏତ କିଛି ଜାତି ପାଇଁ ହେଇପାରେ। ସବୁକିଛି ଆମେ ଯଦି ଗୋଟେ ଗୋଟେ ଆମେ ଆଲୋଚନା କରିବା, ଫାର୍ଷ୍ଟ ଜିନିଷ ଯଦି କୁହାଯିବ, ମିତେଇ ସମ୍ପ୍ରଦାୟ ଲୋକମାନେ ହେଉଛନ୍ତି OBC category, ଯେଉଁଟାକି ଆମର ଯଦି କୁହାଯିବ 1991 ମସିହା ମଣ୍ଡଳ କମିଶନ ଅନୁଯାୟୀ ମିତେଇ ସମ୍ପ୍ରଦାୟମାନଙ୍କୁ OBC category ରଖାଯାଇଥିଲା ଏବଂ କୁକି ସମ୍ପ୍ରଦାୟର ଯେଉଁମାନେ ଜନଜାତି ଲୋକମାନେ ST, schedule ଟ୍ରାଇବାଲରେ ସେମାନଙ୍କୁ ରଖାଯାଇଥିଲା। କିନ୍ତୁ ଯେଉଁ ମିତେଇ ସମ୍ପ୍ରଦାୟ ଲୋକମାନେ, ଏମାନେ ଆର୍ଗୁମେଣ୍ଟ କରୁଥିଲେ, ପିଟିସନ କରିଥିଲେ ଯେ ଆମକୁ ମଧ୍ୟ ST category ରଖାଯାଇଥିଲା। କିନ୍ତୁ ଦିନ ବଢ଼ିଥିଲା, ପିଟିସନ ବି ବଢ଼ିଥିଲା, ଅନେକ ରିଜନ୍ ଆସିଥିଲା ଯେ କାହିଁକି ଦିଆଯିବ, କ'ଣ ପାଇଁ ଦିଆଯିବ, ବହୁତ କିଛି ରିଜନ୍ ଥିଲା। ଶେଷରେ ଗୋଟିଏ ନିଷ୍ପତ୍ତି ଥିଲା, ଯାହା ନିଷ୍ପତ୍ତି କି ସାରା ଯେଉଁ ବାରୁଦ ଗଦାରେ ନିଆଁ ଲଗାଣା ସଦୃଶ ହେଇଥିଲା ଯେ ତମକୁ ସାର୍ ନିଶ୍ଚିତ ରୂପେ ଲୋକମାନେ ଭାବିବେ ଯେ ସେମାନଙ୍କୁ ST category କଲେ ଫରକ ରହୁଥିଲା କ'ଣ ନା ଯେଉଁ କୁକି ସମ୍ପ୍ରଦାୟ ଲୋକମାନେ ଥିଲେ, ସେମାନେ ବିଲିଭ୍ କରୁଥିଲେ ଯେ ଏଇ ଯେଉଁ ମିତେଇ ସମ୍ପ୍ରଦାୟ ଲୋକମାନେ ଯଦି ST category କରନ୍ତି, ତେବେ ସେମାନଙ୍କର ଅଧିକାର ଛିନ୍ନ ହେବ। କାରଣ ମଣିପୁରର ଯେଉଁ ଫରେଷ୍ଟ ଆକ୍ଟ ଅନୁଯାୟୀ ବା ଗୋଟେ ଟ୍ରିବଲ ସୋସାଇଟି ଆକ୍ଟ ଅନୁଯାୟୀ ସେମାନେ କ'ଣ ଥିଲା ନା ହିଲ୍ ସାଇଡ଼ରେ ଯେତିକି ଜମି ଥିଲା ସେମାନେ କବ୍ଜା କରିରଖୁଥିଲେ, ଅର୍ଥାତ୍ ସେମାନେ କିଣିପାରୁଥିଲେ, କିନ୍ତୁ ଅନ୍ୟ କୌଣସି ନନ୍ ଟ୍ରିବଲ ଲୋକମାନେ କିଣିପାରିବେନି ସେ ଜମି। ଯଦି ମିତେଇ ସମ୍ପ୍ରଦାୟ ଲୋକମାନଙ୍କୁ ST category କରିଦିଆଯାଏ, ତେବେ ଅଟୋମେଟିକ୍ ସେ ଲ୍ୟାଣ୍ଡ ରିକଭରି ସେମାନେ ନେଇଯିବେ। ଅର୍ଥାତ୍ ଏକରେ ସମ୍ପତ୍ତି ଯିବାର ଭୟ ଏବଂ ନିଜର ଯେଉଁ ମାଇନରିଟି ମାନଙ୍କର ଭୟ ଥିଲା। କିନ୍ତୁ ପ୍ରକୃତ ରିଜନ ଏହା ଥିଲା, ତା ପୂର୍ବରୁ ଅନ୍ୟ କିଛି ଯେଉଁ କାଟାଗୋରାଇଜେସନ୍, ଯେଉଁ ପାୱାରଫୁଲ ସରକାର ଥିଲେ ବିଜେପିର, ତାଙ୍କର କିଛି ଡିସିସନ୍ କୁକି ସମ୍ପ୍ରଦାୟ ମଧ୍ୟରୁ କୋକୁଆ ଭୟ ସୃଷ୍ଟି କରିଥିଲା ଯେ ଏକ୍ଜାକ୍ଟଲି ଆମ ପାୱାର ଯିବ, ଆମମାନଙ୍କର ଅଧିକାର କ୍ଷୁଣ୍ଣ ହେବ, ଆମମାନଙ୍କର ଡିସପ୍ଲେସମେଣ୍ଟ ହେବେ, ଆମେ ହେବା ଅଟୋମେଟିକ୍ ମଣିପୁରରୁ। ପ୍ରଥମ ଯେତେବେଳେ ଆରମ୍ଭ ହେଇଥିଲା ନା ଫାଷ୍ଟ 2023ରେ ଗୋଟେ ଇଲିଗାଲ ଇମିଗ୍ରେଣ୍ଟ ସେଟଲମେଣ୍ଟ ଗୋଟେ ହେଇଥିଲା ଯେ ଯେଉଁମାନେ ମିଆଁମାରରୁ ଆସିଥିଲେ ସେମାନଙ୍କୁ ସ୍ଥାନ ଦେବା ପାଇଁ 1970 ମସିହାରେ ଗୋଟେ ରୁଲ୍ ଫର୍ମେସନ୍ ହେଇଥିଲା। ବଟ୍ ଯେଉଁ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଅନୁଯାୟୀ ସେମାନଙ୍କୁ ଭାରତୀୟ ନାଗରିକ ଦେବା ପାଇଁ ଗୋଟେ ମଣିପୁର ସରକାର ତାକୁ ଡିସକ୍ଲୋଜ୍ କରିଥିଲେ, ସେମାନଙ୍କୁ ତଦାରଖ କରିଥିଲେ। ଗୋଟିଏ ପଏଣ୍ଟ ଥିଲା ଏମାନଙ୍କ। ସେକେଣ୍ଡ ପଏଣ୍ଟ ଥିଲା ନା ସେମାନେ ଡାଉଟ୍ କଲେ ଯେ ଆଜି ପର୍ଯ୍ୟନ୍ତ ଯେଉଁ ରୁଲ୍ କାମ କରୁଥିଲା, ଯେଉଁ ରୁଲ୍ ଚାଲିଥିଲା, ଆଜି କାହିଁକି ଆମକୁ ଡିସକ୍ଲୋଜ୍ କରାଗଲା ବା ଆମକୁ କାହିଁକି ବନ୍ଦ କରିଦେଲା? ଆଉ ସେମାନେ ଡାଉଟ୍ କଲେ ଯେ ଅଟୋମେଟିକ୍ ମିତେଇ ସମ୍ପ୍ରଦାୟ ଲୋକମାନେ ଫୋର୍ସ କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟକୁ, କାରଣ 39ଟା ସିଟ୍, ମନେ କରନ୍ତୁ, 39ଟା ସିଟ୍ ବିଜୟ ହାସଲ କରିଥିଲା ବିଜେପି ସରକାର, ଆଉ ସେଥିରୁ ପ୍ରାୟତଃ ଥିଲେ OBC କାଟାଗୋରୀର ଆଉ ମିତେଇ ସମ୍ପ୍ରଦାୟ। 2023ରେ ସେଠାର ଗଭର୍ଣ୍ଣମେଣ୍ଟ କହିଲେ ଯେ ନିଶ୍ଚିତ ରୂପେ କିଛି ଆଣ୍ଟି ଟ୍ରାଇବାଲ, ଯେଉଁମାନେ କି OBC category, general category ବା ମିତେଇ ସମ୍ପ୍ରଦାୟ, ଅନ୍ୟାନ୍ୟ ସମ୍ପ୍ରଦାୟ ଲୋକମାନେ ଫରେଷ୍ଟ ଡିଲରସିପ୍ ମଧ୍ୟ ବି ସେମାନେ ପାଇପାରିବେ। ସେକେଣ୍ଡ ଥିଲା, ଥାର୍ଡ ଥିଲା, ସବୁଠୁ ଭୟାନକ ଥିଲା, ଯାହାକି ଯେଉଁ ଡିସିସନ୍ ଥିଲା ଗଭର୍ଣ୍ଣମେଣ୍ଟର ନା ଦୁଇଟି ମିଲିଟେଣ୍ଟ କୁକି ସମ୍ପ୍ରଦାୟର ମିଲିଟେଣ୍ଟ ଗ୍ରୁପକୁ ବେନ୍ କରିଦିଆଯାଇଥିଲା, ଯେଉଁ ଏଗ୍ରିମେଣ୍ଟକୁ ରଦ୍ଦ ହୋଇଯାଇଥିଲା। ନିଶ୍ଚିତ ରୂପେ ମିଲିଟେଣ୍ଟ ଦୁଇଟି ଗ୍ରୁପ ଥିଲା, ଯେଉଁଟା କୁହାଯାଏ କୁକି ନ୍ୟାସନାଲ ଆର୍ମି ଗୋଟେ ଆଉ ଗୋଟେ ଜୋମି ରେଭଲ୍ୟୁସନ ଆର୍ମି। ଏ ଦୁଇଟା ଆର୍ମିକୁ ବେନ୍ କରିଥିଲା। ତ ମନ ଭିତରେ ପ୍ରଶ୍ନ ଆସେ ଯେ ଏଇ ଆର୍ମି ଦୁଇଟା କାରଣ, ମୁଖ୍ୟ କାରଣ ନ୍ୟାସନାଲ ସିକ୍ୟୁରିଟିକୁ ଯଦି ଆମେ ବାଲାନ୍ସ ଦେଖିବା, ଏଇ ଦୁଇଟା ଆର୍ମିକୁ ବେନ୍ କରିବାର ଏ ଦଙ୍ଗାର ପ୍ରକୃତ ଲିଙ୍କ ଥାଏ ବୋଲି ସମସ୍ତେ ଅନୁଧାରଣ କରନ୍ତି। ଏ ଦୁଇଟା ଆର୍ମି କ'ଣ ଅଛି ନା ଆମର ଗୋଟିଏ ଆକ୍ଟ ହେଇଥିଲା, ସୋ ଆକ୍ଟ ବୋଲି, 2008 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଏବଂ କୁକି ମିଲିଟାଣ୍ଟ ଗ୍ରୁପ, ଏମାନଙ୍କୁ ଚାନ୍ସ ଦିଆହେଇଥିଲା ଯେ ସେମାନେ ଯାଇ ଆମର ଯେଉଁ ଭ୍ୟାଲି ଅଛି ମଣିପୁର ସାଉଥ ଆଉ ସାଉଥ ଇଷ୍ଟ ଅଛି, ସେ ଜାଗାରେ ସେମାନେ ବିଜନେସ୍ ଷ୍ଟାର୍ଟିଂ କରିପାରିବେ। ଆଉ ଏ କୁକି ମିଲିଟାଣ୍ଟ ଗ୍ରୁପଟା 1988, 1988 ମସିହାରେ ପ୍ରତିଷ୍ଠା ହେଇଥିଲା। ଏମାନେ କିଛି ଗୋଟେ ରେଭଲ୍ୟୁସନ ଆକ୍ଟ କରନ୍ତି କୁକି ସମ୍ପ୍ରଦାୟର ଜନଜାତିମାନଙ୍କୁ ବଞ୍ଚାଇବା ପାଇଁ ଆଉ ସେମାନଙ୍କର ଗୋଟେ ସ୍ପେସିଆଲ କାଟାଗୋରାଇଜେସନ କରିବା। ଆଉ ଏଠୁ କୁହାଯାଏ ଯେ ଏଇ ଯେଉଁ କୁକି ମିଲିଟାଣ୍ଟ ଗ୍ରୁପ ଗୁଡ଼ିକ ମିଆଁମାର ଜନ୍ମ ନେଇଛି ନା ବର୍ମାର ଜନ୍ମ ନେଇଛି, ଏମାନଙ୍କ ଫଣ୍ଡିଂ, ଏମାନଙ୍କର ଇଲିଗାଲ କାମ ସବୁ କିଛି ବାହାର ସୋର୍ସ। ଆଉ ସେଠାର ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲେ ଯେ ଏଇ ଗ୍ରୁପ ଦୁଇଟି ହୁଏତ ଆମ ନେସନ ପାଇଁ, ଜାତୀୟ ପାଇଁ ବହୁତ ବିପଦ ସୃଷ୍ଟି କରିବେ, ସେଥିପାଇଁ ତାକୁ ବ୍ୟାନ୍ କରିଥିଲେ। ଇଏ ଥିଲା ଗୋଟିଏ ପ୍ରମୁଖ କାରଣ ଯେ କୁକି ମିଲିଟାଣ୍ଟ ଗ୍ରୁପକୁ ବନ୍ଦ କରିବା। ସେକେଣ୍ଡରେ central government did not support। କିନ୍ତୁ ଏଇ ଯେଉଁ କାମ ଗୁଡ଼ିକ ଥିଲା ଆମର ଯେଉଁ, କିନ୍ତୁ ଏଇ ଯେଉଁ ଆମର ଇଲିଗାଲ କନଷ୍ଟ୍ରକ୍ସନ ଯେଉଁ ଲୋକମାନଙ୍କ ଭିତରେ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଇଲିଗାଲ ପ୍ରୋସେସନ ମନା ଥିଲା। ତାପରେ ଯେଉଁ ପପି କଲ୍ଟିଭେସନ ଆରମ୍ଭ ହେଇଥିଲା, ପପି କଲ୍ଟିଭେସନକୁ ମନା କରିଥିଲା ଯେ ସେଠି ତମେ କୌଣସି ପ୍ରକାର ପପି କଲ୍ଟିଭେସନ କରିପାରିବନି, କାହିଁକିନା ସେଠି ଲୋକମାନଙ୍କୁ, କୁକି ସମ୍ପ୍ରଦାୟ ଲୋକମାନଙ୍କୁ ପପି କଲ୍ଟିଭେସନ ପାଇଁ ପୁରାଇଥିଲା। ବଟ୍ ସେଠି ଗଭର୍ଣ୍ଣମେଣ୍ଟ କହିଲେ ଯେ ସେଠି କୌଣସି ପ୍ରକାର ଫରେଷ୍ଟ ଆକ୍ଟ ଅନୁଯାୟୀ କୌଣସି ଚାଷୀମାନେ ପପି କଲ୍ଟିଭେସନ କରିପାରିବେ, କାରଣ ପପି କଲ୍ଟିଭେସନ ଡ୍ରଗ୍ସ ସ୍ମଗଲିଂ କାମ ହେଉଥିଲା ବୋଲି ସେମାନେ ଆର୍ଗୁମେଣ୍ଟ କରନ୍ତି। 11 ଏପ୍ରିଲକୁ ସେମାନେ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ତିନୋଟି ଚର୍ଚ୍ଚ, ଯେଉଁ ଜାଗାରେ ଯେଉଁ କୁକି ସମ୍ପ୍ରଦାୟର ଯେଉଁ ହିଲ୍ ଥିଲା, ସେ ଇମ୍ଫାଲ ଟ୍ରାଇବାଲ କଲୋନୀ ପାଖରେ ଯେଉଁ ଫରେଷ୍ଟ ଆକ୍ଟରେ ତିନୋଟି ଚର୍ଚ୍ଚକୁ ସେମାନେ ଡିମୋଲାଇଜ୍ କରିଥିଲେ ଯେଟା ଇଲିଗାଲ କନଷ୍ଟ୍ରକ୍ସନ ତୁମେ କରୁଛ। କାରଣ ସେଟା ଏଠି ଧର୍ମ ଆସିଲା ପିଲାମାନେ, ଧର୍ମ ଆସିଲା ଏଇଟା ଯେଉଁଟାକି କୁହାଯାଏ କି ଆପଣମାନେ କୁକି ସମ୍ପ୍ରଦାୟ ଲୋକମାନେ ପ୍ରାୟତଃ ଖ୍ରୀଷ୍ଟିଆନ ଥିଲେ ଏବଂ ମିତେଇ ସମ୍ପ୍ରଦାୟ ଲୋକମାନେ ହିନ୍ଦୁ ଧର୍ମ ରଖୁଥିଲେ, ଯାହାଦ୍ୱାରା କି ଲୋକମାନଙ୍କ ମନ ଭିତରେ ନେଗେଟିଭ ଆରମ୍ଭ ଯେ ଆମର ଯେଉଁ ଚର୍ଚ୍ଚକୁ ଡିମୋଲିସନ କଲା, ଲୋକମାନଙ୍କ ଧର୍ମାବଲମ୍ବୀ ମଧ୍ୟ ଇଫେକ୍ଟ କଲା। ସେକେଣ୍ଡ, 20 April 2023, ଏଇଟା ଥିଲା ସବୁଠାରୁ ବଡ଼ ଏକ୍ସପେକ୍ଟେସନ, ଯାହାକି ଆନ୍ଦୋଳନମାନଙ୍କୁ ଅତ୍ୟଧିକ ତ୍ୱରିତ କରିଥିଲା, ଯେଉଁଟାକି ସେଠିରେ ଯେଉଁ ମିତେଇ ସମ୍ପ୍ରଦାୟ ଲୋକମାନେ ଯେଉଁ ଡିମାଣ୍ଡ କରୁଥିଲେ, ଯେଉଁ ପିଟିସନ ଦାୟର କରିଥିଲେ ଯେ ଆମକୁ ST category କରାଯିବ, ଆଉ ସେଠିର ଗଭର୍ଣ୍ଣମେଣ୍ଟ ବା ସେଠିର, ସରି, ଷ୍ଟେଟ୍ ହାଇକୋର୍ଟ ସେ ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ ଯେ ଆପଣ ଯଥାଶୀଘ୍ର 4 ୱିକ୍ ମଧ୍ୟରେ ଏମାନଙ୍କୁ ST category କରାଯିବ କି ନ କରାଯିବ, ଡିସିସନ୍ ତମ। କୁକି ସମ୍ପ୍ରଦାୟ ଲୋକମାନେ ଅଟୋମେଟିକ୍ ଜାଣିଥିଲେ ଯେ ମେଜରିଟି ଅଛି ବିଜେପି, ଯାହାକି ମୈତେଇ ସମ୍ପ୍ରଦାୟ, ଅଟୋମେଟିକ୍ ସେମାନଙ୍କୁ ST category ଦିଆଯିବ। ସେକେଣ୍ଡରେ ସେମାନେ 28 ଏପ୍ରିଲ ଗୋଟେ ପ୍ରୋଟେଷ୍ଟ କରିଥିଲେ ଆଉ ଲାର୍ଜ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ। ଆଉ ପ୍ରୋଟେଷ୍ଟ କରିବା ଭିତରେ ସେମାନେ ଲୋକ ଗ୍ୟାଦରିଂ ବି କରିଥିଲେ। ଆଉ ତା ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ଏନ୍ ବୀରେନ ସିଂଙ୍କର ଗୋଟେ ଗସ୍ତ ଥିଲା, ସ୍କେଡ୍ୟୁଲ୍ ଥିଲା, ସେ ଯେଉଁ ଆମର ଯେଉଁଟା କହନ୍ତି ଚୁରାଚାନ୍ଦପୁରରେ ଗୋଟେ ଓପେନ୍ ଏୟାର ଜିମ୍ ଓପେନ୍ କରିବା ପାଇଁ। ବଟ୍ ତା ପୂର୍ବରୁ 28 ତାକୁ ପୋଡ଼ି ଦେଇଥିଲେ ଦଙ୍ଗାକାରୀ। ତାପରେ ଯେତେବେଳେ ଦେଖିଲେ ଯେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲେ ଯେ ଗୋଟେ ଦଙ୍ଗାକୁ ଯାଉଛି, ସେଠି ସେ ଆରମ୍ଭ କଲେ 144 ଆର୍ଟିକାଲ ଲଗେଇଲେ, ଯେଉଁଟାକି ଆମର କ୍ରିମିନାଲ ପ୍ରୋସିଡର ଆକ୍ଟ ଲଗେଇଥିଲେ, ସୁଟ୍ ଆଣ୍ଡ ସାଇଟ୍ ଅର୍ଡର ମଧ୍ୟ ଦେଇଥିଲେ, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଥିଲା, ପୁଲିସ ସବୁ ବାହିନୀ, ଆମର ନ୍ୟାସନାଲ ସିକ୍ୟୁରିଟି ଫୋର୍ସ ସବୁ କିଛି କରାଯାଇଥିଲା। ଲୋକମାନଙ୍କ ଭିତରେ ଯେଉଁ ପ୍ରୋଟେଷ୍ଟକାରୀ ଭିତରେ ପୁଲିସ ଫାୟାରିଂ ବା ଗ୍ୟାସ୍, ବିଭିନ୍ନ ପ୍ରକାର ଦଙ୍ଗାକାରୀମାନେ ପଥର ଫୋପଡ଼ା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ତ ମନ ଭିତରେ ପ୍ରଶ୍ନ ଉଠେ, ଏତେ ତମାମ ଗୁଡ଼ିକ ସିରିଏଲ ଗୋଟିଏ କଣ୍ଟିନ୍ୟୁଟଲି 2000 ଜାନୁଆରୀ ମାସଠୁ ଆରମ୍ଭ କରିକି କଣ୍ଟିନ୍ୟୁ ଏପ୍ରିଲ ମେ ପର୍ଯ୍ୟନ୍ତ ଯେଉଁ କଣ୍ଟିନ୍ୟୁଟଲି ଗୋଟେ ଫୋର୍ସଫୁଲ୍ ଆସୁଥିଲା, କୁକି ଜନଜାତି ମାନଙ୍କ ଭିତରେ ଭୟ ସୃଷ୍ଟି ହେଇଥିଲା ଯେ ଏକ୍ଜାକ୍ଟଲି କ'ଣ ଆମ ମନ ଭିତରେ ପ୍ରୋଟେକ୍ସନର ମିଳିବ କି, ଆମକୁ ସୁବିଧା ମିଳିପାରିବ କି? ତା ସହିତ ଗୋଟେ ଏଙ୍ଗେଲ ଯଦି ଦେଖାଯିବ, ସରକାର ଚାହୁଁଥିଲା ଯେ କିଭଳି ଆମେ ମିଆଁମାରକୁ ପ୍ରୋଟେକ୍ଟ ଗୋଟେ ବାହାର ସୋର୍ସରୁ କେମିତି ବଞ୍ଚାହେବ, କେମିତି ସିକ୍ୟୁରିଟି ବନାଯିବ, କେମିତି ବାହାର ଇଲିଗାଲ ଫୋର୍ସକୁ ବନ୍ଦ କରିଦିଆଯିବ। ତାପରେ ଏଠୁ ଆରମ୍ଭ ହେଇଥିଲା 3 ଜୁନରେ ସବୁଠାରୁ ଏଥିନିକ୍ କମ୍ପ୍ଲିକେଟ୍ ଭାଇଲେନ୍ସ ଆରମ୍ଭ ହେଇଥିଲା, ସାମ୍ପ୍ରଦାୟିକ ଗୋଷ୍ଠୀ ଦଙ୍ଗା ଆରମ୍ଭ ହେଇଥିଲା। ଆକୁ ଲିଡ଼ିଂ କରିଥିଲା ATSU, ଯିଏକି ସେଠିର ଗୋଟେ ଅଲ୍ ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ୟୁନିୟନ ମଣିପୁର, ଯିଏକି ଯେଉଁ ନୀତି ଯେଉଁ ସମ୍ପର୍କରେ ହାଇକୋର୍ଟ ଅର୍ଡର ଦେଇଥିଲେ, ହାଇକୋର୍ଟ ସେମାନେ ଅପିଲ କରିଥିଲେ, ମନା କରିଥିଲେ, ବିରୋଧ କରି ସେମାନେ ଗୋଟେ ସଲିଡାରୀ ମାର୍ଚ୍ଚ ଆରମ୍ଭ କରିଥିଲେ। ଆଉ ଏତେ ଏତେ ଭାଇଲେନ୍ସ ହେଇଥିଲା, 60,000 ଲୋକମାନେ ଗ୍ୟାଦରିଂ ହେଇଥିଲେ, ଅନେକ ଜଳାପୋଡ଼ା ହେଇଥିଲା, ଅନେକ ଭାଇଲେନ୍ସ ହେଇଥିଲା, ଅନେକ ଲୋକ ମୃତ୍ୟୁବରଣ କରିଥିଲେ। 142 କୁହାଯାଏ, 142 ଲୋକ ମରିଥିଲେ ଏବଂ 300 ଏବଭ ଲୋକମାନେ ଇଞ୍ଜୁରି ହେଇଥିଲେ ଏବଂ 54,448 ଲୋକମାନେ ସ୍ଥାନାନ୍ତରିତ ହେଇଥିଲେ। ଅନେକ ଘଟଣା ଘଟିଥିଲା। ତାପରେ ଏଇ ଯେଉଁ ମାର୍ଚ୍ଚ ଟର୍ନ ଭାଇଲେନ୍ସ ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେଇଥିଲା, ତାପରେ କୁକିମାନେ ଆଟାକ୍ କରିଥିଲେ ନନ୍ ଟ୍ରାଇବାଲ ଲୋକମାନଙ୍କୁ। ନନ୍ ଟ୍ରାଇବାଲ ଲୋକମାନେ ଘର ପୋଡ଼ିଥିଲେ, ସେମାନଙ୍କୁ ଅନେକ ଲୋକ, ହଜାର ହଜାର ଲୋକମାନଙ୍କ ଘର ପୋଡ଼ା ହେଇଥିଲା, ଅତ୍ୟାଚାର କରାହେଇଥିଲା, ମାରପିଟ ହେଇଥିଲା, ସବୁ କିଛି ଆରମ୍ଭ ଧୀରେ ଧୀରେ ଆରମ୍ଭ। ତ ମନ ଭିତରେ ପ୍ରଶ୍ନ ଆସେ, ଯେଉଁ କଣ୍ଟିନ୍ୟୁଟଲି କାମ ଆରମ୍ଭ ହେଉଥିଲା, ସେଇ କାମ ଭିତରେ ହୁଏତ ପଲିଟିକାଲ ଗନ୍ଧ କିଛି ହେଉଛି କି, ନା ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କାମ କରାହେଉଛି, ନା ଦେଶର ଆନ୍ତର୍ଜାତିକ କିମ୍ବା ଇଣ୍ଟରନାଲ ସୁରକ୍ଷା ପାଇଁ କିଛି କାମ କରାଯାଉଛି? ଧୀରେ ଧୀରେ ଏଇ ଯେଉଁ ଇନଭେସନ ଯେଉଁ ଆରମ୍ଭ ହେଲା, ଏଇ ଯେଉଁ କଣ୍ଟିନ୍ୟୁଟଲି ଆରମ୍ଭ ହେଇଥିଲା, ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରିଥିଲା, ଯାହାକି ସବୁଠୁ ବିଦାରକ ହେଇଥିଲା। ଆଉ ଏଇ ଯେଉଁ ଲଙ୍ଗ ଫର୍ମର ଟର୍ମଟି ସବୁଠୁ ବିବାଦୀୟ ସୃଷ୍ଟି କରିଥିଲା ହ୍ୟାଣ୍ଡଲିଂ ଅଫ୍ ଟ୍ୱିଟର ମୁଖ୍ୟମନ୍ତ୍ରୀ। ଯେତେବେଳେ ସେ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିଥିଲେ ଯେ କୁକି ସମ୍ପ୍ରଦାୟ ଲୋକମାନେ ନନ୍ ଭାଇଲେନ୍ସ କରୁଛ, ଭାଇଲେନ୍ସ ମାଧ୍ୟମରେ ଆଟାକ୍ କରୁଛ ଏବଂ ମୈତେଇ ସମ୍ପ୍ରଦାୟ ଲୋକମାନେ ପ୍ରୋସେସିଂ ଲ ଆଣ୍ଡ ଅର୍ଡର ମାନି ଯାଉଛନ୍ତି, ଏମିତି କିଛି କହିଲେ ସେମାନଙ୍କୁ ଟେରୋରିଷ୍ଟ ଆଖ୍ୟା ଦେଇଥିଲେ ଯେ ତମେ। ଆଉ ଗୋଟେ ମେନ୍ ପଏଣ୍ଟ ଥିଲା, ଆପଣ ଦେଖିପାରିବେ ମଧ୍ୟ ବି ଇଣ୍ଟରନେଟ୍ ସର୍ଚ୍ଚ ମାରିକି ବି ନା, ସେମିତି ଦେଖିଲେ ଟ୍ୱିଟର କରିଥିଲେ ନା, ଯେଉଁ ସମ୍ପ୍ରଦାୟ ଅଛନ୍ତି ସେମାନେ ପ୍ରାୟତଃ ମିଆଁମାରରୁ ଏବଂ ଚାଇନାରୁ ଡିପ୍ଲୟ ହେଇ ଆସୁଛନ୍ତି, ଅର୍ଥାତ ସେମାନଙ୍କୁ ବାହାର ସୋର୍ସ ଇଲିଗାଲରୁ, ଅର୍ଥାତ ଗୋଟେ ଟେରୋରିଷ୍ଟ ଆଟାକ୍ ଟାଇପ୍ର ବା ଗୋଟେ ଇଣ୍ଟରନାଲକୁ ଡିଫିଟ୍ କରିବା ପାଇଁ, ମଣିପୁରକୁ ଧ୍ୱଂସ କରିବା ପାଇଁ କିଛି ବାହାର ସୋର୍ସ ଭାବେ କାମ କରୁଛନ୍ତି କୁକି ସମ୍ପ୍ରଦାୟ। କାରଣ ଦୁଇଟି ମିଲିଟାଣ୍ଟ ଗ୍ରୁପକୁ ରବ୍ଦ କରିଦିଆଯାଇଥିଲା ଆଉ ସେ ମିଲିଟାଣ୍ଟ ଗ୍ରୁପରେ ଲୋକମାନେ ବି କାମ କରୁଥିଲେ। ସେଟା ଯେଉଁ ସମ୍ପ୍ରଦାୟ ଭାବନା, ସେଟା ଯେଉଁ ମିଲିଟାଣ୍ଟ ଗ୍ରୁପ, ସେମାନେ ମଧ୍ୟ ଦଙ୍ଗାରେ ସାମିଲ ଅଛନ୍ତି ବୋଲି କୁହାଯାଏ। କିନ୍ତୁ ସବୁଠାରୁ ଘୃଣ୍ୟ ହରକତ ଥିଲା ସେଇ ଭିଡ଼ିଓ, ଯେଉଁ କୁକି ସମ୍ପ୍ରଦାୟର ଦୁଇଟି ମହିଳା, ଗୋଟେ 40 ବର୍ଷ, ଗୋଟେ 20 ବର୍ଷ। ସବୁଠୁ ଘୃଣ୍ୟ ହରକତ ଥିଲା, 20 ବର୍ଷ ଝିଅକୁ ବହୁତ ଭାବେ ବଳାତ୍କାର କରାଯାଇଥିଲା, ଗ୍ୟାଙ୍ଗ ରେପ୍ କରିଦିଆଯାଇଥିଲା। ଆଉ ଏ ଭିଡ଼ିଓ ମାଧ୍ୟମରେ ସାରା ଦେଶ ନଷ୍ଟ। ଆପଣମାନେ ନିଶ୍ଚିତ ରୂପେ ଗୋଟେ ଆନାଲାଇଜ୍ କରି ଆପଣ ଜାଣିପାରୁଥିବେ ଯେ ବରାବର ଏଥିରେ ପଲିଟିକାଲ ଆଉ ଦେଶ ସୁରକ୍ଷା ଆଉ ଜାତିଭେଦ ଏ କମ୍ପ୍ଲିଟ୍ ଆଜି ନାହିଁ, ମିନିମମ୍ ଗୋଟେ 10-15 ବର୍ଷ ମିନିମମ୍ ଆରମ୍ଭ ଚାଲିଛି। ଭାବିବନି ଯେ ଦୁଇ ସମ୍ପ୍ରଦାୟ ଠିକ୍ କିମ୍ବା ଦୁଇ ସମ୍ପ୍ରଦାୟ ଭୁଲ। ଏଠି କିଛି ନା କିଛି ଗୋଟେ ଭୁଲ ଅଛି, କିଛି ନା କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ସରକାରଙ୍କ ଯେଉଁ ନୀତି ଗୁଡ଼ିକ ଆସୁଥିଲା, ସେ ନୀତି ଭିତରେ ସରକାର କ'ଣ ଅଭିଜ୍ଞ ନଥିଲେ କି ଯେ ପରବର୍ତ୍ତୀ ଅଧ୍ୟାୟରେ ଏମିତି ଏକ ସାମ୍ପ୍ରଦାୟିକ ଭାବନା ହେଇପାରିବ, ଏମିତି ଏକ ଦଙ୍ଗା ହେଇପାରିବ? ଆଉ ଦଙ୍ଗାରେ ମୁଖ୍ୟତଃ ତିନୋଟି ଜିନିଷକୁ ଏଫେକ୍ଟ କରିଥିଲେ, ଯେଉଁଟା କହିଲେ ପୋଡ଼ାଜଳା କରିଥିଲେ ଏବଂ ଦଙ୍ଗା ଆରମ୍ଭ କରିଥିଲେ ଏବଂ ଆଉ ଥିଲା ସବୁଠୁ ଘୃଣ୍ୟ ହରକତ ମାସ୍। ଆମେ ପ୍ରକୃତରେ ମାନବିକତା, ଆମ ମାନଙ୍କ ମନ ଭିତରେ ଗୋଟିଏ ଆଧ୍ୟାତ୍ମିକତା ଇଏ ହେଉଛି ଭାରତ ଭୂମି, ଯେଉଁଠିକି ମହାଭାରତ ରଚିତ ହେଇଥିବା ଏକ ସୁନ୍ଦର ଭୂମି, ଯେଉଁଠି ମହିଳାମାନଙ୍କୁ ନେଇ ଯେତେବେଳେ ଅସାଧାରଣ ଆଚରଣ ହୁଏ, ସେତେବେଳେ ମହାଭାରତ ସୃଷ୍ଟି ହେଇପାରେ, ଅପହରଣ ପାଇଁ ରାମାୟଣ ସୃଷ୍ଟି ହେଇପାରେ। ଏଠି ମୁଁ ପ୍ରଶ୍ନବାଚକ କରୁନି ନା କୌଣସି ଜାତି, ନା କୌଣସି ଧର୍ମ, ନା କୌଣସି ଅନ୍ୟ ସମ୍ପ୍ରଦାୟ। ଏଠି ହିନ୍ଦୁ ବି ମାଡ଼ ଲାଗିଛନ୍ତି, ଖ୍ରୀଷ୍ଟିଆନ ମଧ୍ୟ ମାଡ଼ ଲାଗିଛନ୍ତି, ମୁସଲମାନ ମାଡ଼ ଲାଗିଛନ୍ତି, ସମସ୍ତେ ମାଡ଼ ଲାଗିଛନ୍ତି। ଏଠି ନା କୌଣସି ଜାତି କଥା ଉଠେ। କିନ୍ତୁ ଯେତେବେଳେ କୌଣସି ନାରୀ ପ୍ରତି ଆଞ୍ଚ ଆସେ, ସେତେବେଳେ ଯେକୌଣସି ସମ୍ପ୍ରଦାୟ ହେଉନା କାହିଁକି, ଯଦି ମାନବିକତା ନାହିଁ, ତେବେ ଧର୍ମ ବି ରହିବ ନାହିଁ। ଧର୍ମ ସବୁଠୁ ବଡ଼ ହେଇଥାଏ ମାନବିକତା। ନା ଆପଣ ହିନ୍ଦୁ ହୁଅନ୍ତୁ କି ଆପଣ ସନାତନ ହୁଅନ୍ତୁ କି ଆପଣ ଜୈନ ହୁଅନ୍ତୁ କି ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ କି ଆପଣ ବୌଦ୍ଧ ହୁଅନ୍ତୁ, ଯେକୌଣସି ହୁଅନ୍ତୁ ଧର୍ମ, ସବୁଠୁ ଶ୍ରେଷ୍ଠ ହେଉଛି ମାନବିକତା। ଯଦି ମାନବିକତା ନାହିଁ ଆପଣଙ୍କ ଭିତରେ, ତେବେ କୌଣସି ଧର୍ମ ନେବାର ହିଁ ପ୍ରେରଣା ନାହିଁ। କାରଣ ଆମେ ଗୋଟିଏ ପବିତ୍ର ଭୂମିରେ ବାସ କରୁଛେ, ସେ ହେଉଛି ଭାରତ ଭୂମି। ସେଥିରେ ଯଦି ନାରୀମାନଙ୍କ ପ୍ରତି ଅସଚେତନ କରାଯାଏ, ଏଭଳି ପ୍ରକାର ହରକତ କରାଯାଏ, ସବୁଠୁ ଖରାପ ଲାଗେ ଯେତେବେଳେ 20 ବର୍ଷର ଝିଅକୁ ଗ୍ୟାଙ୍ଗ ରେପ୍ କରାଯାଏ, ସମସ୍ତ ଆଗରେ ଓପେନ୍ କରାଯାଏ ବସ୍ତ୍ର। ୟାଠାରୁ ଲଜ୍ଜାଜନକ ଦେଶ ପାଇଁ ସବୁଠୁ ଆଉ କିଛି ବି ନାହିଁ। ଇଏ ହେଉଛି ସ୍ୱାଧୀନ ଭାରତ, ଏକ ସୁନେଲି ଭାରତ, ସ୍ୱର୍ଣ୍ଣିମ ସ୍ୱପ୍ନ ନେଇ ଆମେ ଆଗକୁ ଯିବାର ପ୍ରୟାସ କରୁଛେ। କିନ୍ତୁ ଆମେ କ'ଣ ତିଆରି କରୁଛେ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ହେଉଛି ଏକ, ଯେତେବେଳେ କୁହାଯାଏ ପ୍ରଶ୍ନ, ଗୋଟେ ଝିଅ ଗୋଟେ ମା ହେଇପାରେ, ଗୋଟେ ଭଗିନୀ ହେଇପାରେ। ଝିଅ ସର୍ବଦା ଝିଅ ଅଟେ, ମା ସର୍ବଦା ମା ଅଟେ। ଏମାନଙ୍କ ଭିତରେ ଯେଉଁ ତିଆରି ହେଇଥିବା ସ୍ୱପ୍ନ ଗୁଡ଼ିକ ଆମକୁ ଛାରଖାର କରିଦିଏ ଯେତେବେଳେ ସେମାନଙ୍କ ପ୍ରତି ଆଞ୍ଚ ଆସେ ଆଉ ବିପଦ ଆସେ। ଆମେ ଭାରତୀୟ ଲୋକ, ଆମେ ନିଜ ନିଜେ ଚିନ୍ତାଧାରୀ ଆମେ ଆଗକୁ ଯିବାକୁ ପଡ଼ିବ। ମୁଁ ଗୋଟେ ଓଡ଼ିଆ ବୋଲି ନିଜକୁ ଗର୍ବ କରୁଛି, କାରଣ ଆମ ଓଡ଼ିଶାରେ ଯେତେବେଳେ ବି ଆନ୍ଦୋଳନ ହୁଏ, ଯେତେବେଳେ ବି ହୁଏ, ଶାନ୍ତିପୂର୍ଣ୍ଣ ହୁଏ। ଆପଣମାନେ ଦେଖିଥିବେ ନିଶ୍ଚିତ ରୂପେ, ଓଡ଼ିଆମାନେ ଯେତେ ବି ଆନ୍ଦୋଳନ ହେଇଛି, ଶାନ୍ତିପୂର୍ଣ୍ଣ ହୁଏ। କେବେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ନଷ୍ଟ କରାହେଇନି ଓଡ଼ିଶାରେ, କିମ୍ବା କେବେ ବି ଆନ୍ଦୋଳନକାରୀମାନେ କେବେ ବି କୌଣସି ଝିଅମାନଙ୍କୁ ଆକ୍ଷେପ କରୁନାହାନ୍ତି କିମ୍ବା ଖରାପ ଦୃଷ୍ଟି ଚାହାନ୍ତି। କୌଣସି ପ୍ରକାର ଆନ୍ଦୋଳନ ଆପଣ ଦେଖିନଥିବେ, କାରଣ ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ଆନ୍ଦୋଳନକାରୀ ରାଷ୍ଟ୍ର ରାଜ୍ୟ। ଅନ୍ୟ କୋଉଠି ଦେଖିବେନି। ଯଦି ସମସ୍ତେ ଏଭଳିଆ ଆଚରଣ ବୃଦ୍ଧି କରିବେ, ତେବେ ନିଶ୍ଚିତ ରୂପେ ଆନ୍ଦୋଳନ କରିବା ନିଜର ଅଧିକାର ଅଛି। କିନ୍ତୁ ତାହା ନୁହେଁ ଯେ ଗୋଟେ ଆନ୍ଦୋଳନ କରି ଗୋଟେ ବିଶାଳ ସମ୍ପତ୍ତି କରିବା, କାହାକୁ ହତାଶ କରିବା, କାହାକୁ ପୋଡ଼ିବା, କାହାକୁ ଜାଳିବା, କାହାକୁ ଅପହରଣ କରିବା, କାହାକୁ ରେପ୍ କରିବା, ଘୃଣିତ ହରକତ କରିବା, ତାହା ହେଉଛି ଭାରତବର୍ଷ। ଜାଗୃତ ହୁଅ, ଜାଗୃତ କର, ତେବେ ଯାଇ ଦେଶ ବଦଳିବ, ଚିନ୍ତାଧାରା ବଦଳିବ। ନା ଜାତି କଥା, ନା ଧର୍ମ କଥା, ନା ସବୁ ସବୁ ଛାଡ଼ି ଧର୍ମ ହେଉଛି ମାନବିକତା। ଯେଉଁ ମାନବିକତା ଅଛି, ଧର୍ମ ସବୁ ଅଛି। ଆଜିର ଯେଉଁ ଏକ୍ସପ୍ଲେନେସନରେ ଆପଣମାନେ ଯେଉଁ ଅନୁଧ୍ୟାନ କଲେ, ଯେ ଆପଣ ନିଶ୍ଚିତ ଜାଣିପାରୁଥିବେ ଯେ ଏକ୍ଜାକ୍ଟଲି ମଣିପୁର କ'ଣ, ଯେ କାହିଁକି ମଣିପୁର ଜଳୁଛି। ଲୋକଙ୍କର ଗୋଟେ କାଟାଗୋରୀ, ଦୁଇଟା ମୁଖ୍ୟ କାରଣ ହେଉଛି କୁକି ଜନସମ୍ପ୍ରଦାୟ, ମୈତେଇ ସମ୍ପ୍ରଦାୟ। ଏମାନଙ୍କୁ ST category ଆଉ ଏମାନଙ୍କୁ ଭୟ ଥିଲା ଯେ ସେମାନେ ଯଦି କୌଣସି ST category ପାଆନ୍ତି, ତେବେ ଆମର ଅଧିକାର କ୍ଷୁଣ୍ଣ ହେବ। ବାସ୍ ଏତିକି। ଏବଂ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭଲ ଲାଗିଥାଇପାରେ, ତେବେ ନିଶ୍ଚିତ ରୂପେ ସେୟାର କରିବେ ଆଉ ଆପଣଙ୍କ ପସନ୍ଦ ସବସ୍କ୍ରାଇବ୍ କରିବା ଆପଣଙ୍କ ଉପରେ, ଏଇଟା କୌଣସି କହିବାର ଠିକ୍ ନାହିଁ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ସାଉଣ୍ଡ ସେକ୍ସନ୍ ଉପରେ ଟିକେ ଡିଫେକ୍ଟ ଅଛି, ଯେହେତୁ ମୁଁ ଘରେ ବନାଉଛି ଆସ୍ତେ ଆସ୍ତେ। ଏତିକି ଆପଣ ଅନୁରୋଧ କରି, ଯଦି ଆପଣ କମେଣ୍ଟ ବକ୍ସରେ ଇନଫର୍ମେସନ୍ କରନ୍ତୁ ଯେ ମଣିପୁରର ଆନାଲାଇଜ୍ ମୋତେ ଭଲ ଲାଗୁଛି ଆଉ ପ୍ରକୃତରେ ଏକ୍ଜାକ୍ଟଲି ରଙ୍ଗ କାହାର ଅଛି, କେଉଁମାନଙ୍କ ଅଛି। ବନ୍ଦେ ଉତ୍କଳ ଜନନୀ।